ଯଦି ପୀୟୁଷକୁ ଗୋଟେ ବର୍ଷ ପାଇଁ ବ୍ୟାନ୍ କରିଦିଆଯାଇଛି ଯାତ୍ରାରୁ, ତାହେଲେ କାହ୍ନା ଆଉ ଟିକିଙ୍କୁ ବି ବ୍ୟାନ୍ କରନ୍ତୁ।
କିନ୍ତୁ ଶେଷ ପର୍ଯ୍ୟାୟରେ ସୂର୍ଯ୍ୟ ମନ୍ଦିରର ଯେଉଁ ଅଲଗା ଦୁଇଟି ପାର୍ଟି ରହିଛି, ସେ ପାର୍ଟିରେ ଶ୍ରୀମନ୍ଦିରରେ ବର୍ତ୍ତମାନ କାହ୍ନା ଟିକି ଯୋଗ ଦେବା ପାଇଁ ଯାଇଛନ୍ତି।
ସେ କାହିଁକି କହୁଛନ୍ତି ଯେ କିଛି ଯାତ୍ରା ମାଲିକ ଅଛନ୍ତି ଯେଉଁମାନେ ଜାଣି ଶୁଣି ତାଙ୍କର ଯାତ୍ରା ସିଂହବାହିନୀକୁ ବୁଡ଼େଇବା ପାଇଁ ବସିଛନ୍ତି?
ଯଦି ସେ ଜାଗାରେ ପୀୟୁଷକୁ ବ୍ୟାନ୍ କରାଯାଉଛି ଅଥବା ପୀୟୁଷକୁ ମେଣ୍ଟାଲି ପ୍ରେସର କରାଯାଉଛି କି ସେ ନିଜ ଆଡ଼ୁ ଅବସର ନେଇଯାଆନ୍ତୁ, ତେବେ ଆଜି କାହିଁକି କାହ୍ନା ଟିକିକୁ କରାଯାଉ ନାହିଁ? ଯଦି ଏଠି କାହ୍ନା ଟିକି ସେମ୍ ଭୁଲ କରିଛନ୍ତି, ତେବେ 2025-26 ବର୍ଷ ସେ ଆସିବା ଅନୁଚିତ। ସେଭଳି ଗୋଟେ ଅକ୍ସନ ପ୍ରକ୍ରିୟା ହେବା ଦରକାର, ସରକାରଙ୍କର ସ୍ୱତଃପ୍ରବୃତ୍ତ ଭାବେ ଏଥିରେ ହସ୍ତକ୍ଷେପ ରହିବା ଦରକାର କି ରାଣୀ ପଣ୍ଡା କାହିଁକି ଛାଡ଼ିବାକୁ ବାଧ୍ୟ ହେଲେ।
କଣ୍ଟ୍ରୋଲ କାହା ହାତରେ ରହୁଛି ଯାତ୍ରା ଜଗତରେ? କୋଉ କଳାକାର କାହାର? ମୋ ହିସାବରେ ପୀୟୁଷ, you do not care କି ଆପଣଙ୍କୁ କିଏ କଣ କହୁଛି, ଆସନ୍ତୁ ମିଶି ଯାଆନ୍ତୁ, କାରଣ ଏଠି କୋଉ ମାଲିକଙ୍କର କିଛି ଠିକ ନାହିଁ। ଯାତ୍ରା ମାଲିକଙ୍କର ପୁଣି ଫେରିଛି ବିବାଦ। ଏଠି ପୁଣି ସଞ୍ଜୀବ ପାଢ଼ୀ କହିଛନ୍ତି ଯେ ମୋର କେହି ଗୋଛି କାଟିବାକୁ ବସିଛନ୍ତି, ଆଉ ଯାତ୍ରା ମାଲିକଙ୍କ ଭିତରେ ନଥିଙ୍ଗ is well. ଅର୍ଥାତ୍ ପୀୟୁଷକୁ ନେଇ ଯେଉଁ ବିବାଦ ଆରମ୍ଭ ହୋଇଥିଲା, ଆଜି ଅଟକିଛି ସେଇଟା କାହ୍ନା ଆଉ ଟିକିଙ୍କ ପାଖରେ। ଯଦି ପୀୟୁଷକୁ ଗୋଟେ ବର୍ଷ ପାଇଁ ବ୍ୟାନ୍ କରିଦିଆଯାଇଛି ଯାତ୍ରାରୁ, ତାହେଲେ କାହ୍ନା ଆଉ ଟିକିଙ୍କୁ ବି ବ୍ୟାନ୍ କରନ୍ତୁ। ଏକଥା ଆଣୁଛନ୍ତି ବା ଅଭିଯୋଗ କରୁଛନ୍ତି ଯାତ୍ରା ସିଂହବାହିନୀର ମାଲିକ ସଞ୍ଜୀବ ପାଢ଼ୀ। କିନ୍ତୁ କାହିଁକି ସେ କାହିଁକି କହୁଛନ୍ତି ଯେ କିଛି ଯାତ୍ରା ମାଲିକ ଅଛନ୍ତି ଯେଉଁମାନେ ଜାଣି ଶୁଣି ତାଙ୍କର ଯାତ୍ରା ସିଂହବାହିନୀକୁ ବୁଡ଼େଇବା ପାଇଁ ବସିଛନ୍ତି? ଏନେଇ ଅଧିକ ଆଲୋଚନା କରିବା ଏବଂ ସଞ୍ଜୀବ ପାଢ଼ୀଙ୍କ ସହିତ କଥା ହେଇଥିବା ଆମର ସହଯୋଗୀ ଅଛନ୍ତି। କ'ଣ ପ୍ରକୃତରେ କାରଣ, କାହିଁକି ଏଭଳି ଅଭିଯୋଗ ଆଣିଲେ ଏବଂ ସେ କାହିଁକି କହୁଛନ୍ତି ତାଙ୍କର ତ ଥିଲେ ନା ଟିକି ଆଉ କାହ୍ନା ରହିଥିଲେ, କାହିଁକି ହଠାତ୍ ସେ କହୁଛନ୍ତି ତାଙ୍କୁ ବି ବ୍ୟାନ୍ କରାଯାଉ?
ସାର୍ ଦେଖନ୍ତୁ, ଯଦି ଆମେ ପୁରା ସମ୍ପୂର୍ଣ୍ଣ ଜିନିଷକୁ ପର୍ଯ୍ୟାଲୋଚନା କରିବା, ସେ ଏଇଥିପାଇଁ କହୁଛନ୍ତି କାରଣ 2025-26 ନୂଆ ଏଇ ଯେଉଁ ଯାତ୍ରା ଋତୁ ଆରମ୍ଭ ହେଉଛି, ଏଇଥିପାଇଁ ଯାତ୍ରା ସିଂହବାହିନୀରେ କାହ୍ନା ଟିକି ସାଇନ୍ କରିଥିଲେ ଏବଂ ସମସ୍ତ ଯାହା ପ୍ରଡକ୍ସନ୍ କାମ ଯାହା ବି ଏବଂ ଆଖଡ଼ା ପୂଜା ଆସନ୍ତା 23 ତାରିଖରେ ମଧ୍ୟ ସବୁ ଜିନିଷ ସେଡ୍ୟୁଲ୍ ହେଇଥିଲା। କିନ୍ତୁ ଶେଷ ପର୍ଯ୍ୟାୟରେ ସୂର୍ଯ୍ୟ ମନ୍ଦିରର ଯେଉଁ ଅଲଗା ଦୁଇଟି ପାର୍ଟି ରହିଛି, ସେ ପାର୍ଟିରେ ଶ୍ରୀମନ୍ଦିରରେ ବର୍ତ୍ତମାନ କାହ୍ନା ଟିକି ଯୋଗ ଦେବା ପାଇଁ ଯାଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଗତ ବର୍ଷ ଯାହା ହେଇଥିଲା, ପୀୟୁଷ ତ୍ରିପାଠୀ ସୂର୍ଯ୍ୟ ମନ୍ଦିରରେ ଥିଲେ ଏବଂ ସିଂହବାହିନୀରୁ ପଇସା ନେଇଥିଲେ ବୋଲି ଅନେକ ଆଲୋଚନା ହେଲା, ଅନେକ ବୈଠକ ବସିଲା ଏବଂ ପୀୟୁଷ ତ୍ରିପାଠୀଙ୍କୁ ବ୍ୟାନ୍ କରାଗଲା ଏବଂ ପୀୟୁଷ ତ୍ରିପାଠୀ ତାଙ୍କ ନିଜ ତରଫରୁ ଅବସର ନେଇଗଲେ। ଏବଂ ଶେଷରେ ଯେଉଁ ଲାଷ୍ଟ ଦିନ ସେ ଅବସର ନେଉଥିଲେ, ସେ ଗୋଟେ କଥା କହିଥିଲେ କି ଯଦି ମାଲିକମାନେ ପୁଣି ଆଲୋଚନା କରନ୍ତି ଏବଂ ମାଲିକମାନେ ପୁଣି ନିଷ୍ପତ୍ତି ନିଅନ୍ତି, ତାହେଲେ ମୁଁ ମୋ ପ୍ରଶଂସକମାନଙ୍କ ପାଇଁ ଯାତ୍ରା କରିବି। ଯଦି ସେ ଜାଗାରେ ପୀୟୁଷକୁ ବ୍ୟାନ୍ କରାଯାଉଛି ଅଥବା ପୀୟୁଷକୁ ମେଣ୍ଟାଲି ପ୍ରେସର କରାଯାଉଛି କି ସେ ନିଜ ଆଡ଼ୁ ଅବସର ନେଇଯାଆନ୍ତୁ, ତେବେ ଆଜି କାହିଁକି କାହ୍ନା ଟିକିକୁ କରାଯାଉ ନାହିଁ? ଏହି ସମୟରେ ଯଦି ଆମେ ଯେ ଯାତ୍ରା ସୂର୍ଯ୍ୟ ମନ୍ଦିରର ପ୍ରଯୋଜକ ଯିଏ ବଙ୍କିମ ସ୍ୱାଇଁଙ୍କ କଥା କହିବା, ସେ ମଧ୍ୟ କହିଛନ୍ତି କି ଆମେ ପୀୟୁଷକୁ ଆଜି ପର୍ଯ୍ୟନ୍ତ ଡାକୁଛୁ, ଯଦି ଆପଣଙ୍କ ପାଟିରୁ କୌଣସି, ସେ ସଞ୍ଜୀବ ପାଢ଼ୀଙ୍କୁ କହିଛନ୍ତି, ଯଦି ଆପଣଙ୍କ ପାଟିରୁ କୌଣସି କଳାକାର ଯାଉଛି ତେବେ ଆପଣ ତାଙ୍କୁ ରଖନ୍ତୁ ପାଖରେ, ଆପଣ ତାଙ୍କୁ ଡାକିକି ଆଣନ୍ତୁ, ଆପଣଙ୍କ ପାଖରେ କିଛି କୌଣସି ଅସୁବିଧା ଥିବ ବୋଲି ସେ ଯାଉନାହାନ୍ତି।
ଏଠି କଥା ଉଠୁଛି ଯେ ସମାନ ଜିନିଷଟି ସେତେବେଳେ ବି ହେଇଥିଲା ଯେତେବେଳେ ପୀୟୁଷ ଛାଡ଼ିଥିଲେ, ଏବେ କାହ୍ନା ଟିକେ ଛାଡ଼ିଦେଲେ। ପଏଣ୍ଟଟା ହଉଛି ସେତେବେଳେ ପୀୟୁଷଙ୍କ କ୍ଷେତ୍ରରେ ଦେଖା ହେଇଥିଲା ଯେ ଏ ମାଲିକଠୁ ପଇସା ନେଇଛନ୍ତି, ସେ ମାଲିକଠୁ ପଇସା ନେଇଛନ୍ତି। ତେଣୁ ଏମିତି ଟିକି ଆଉ କାହ୍ନା ବି କରିଛନ୍ତି କି? କାରଣ ହଠାତ୍ ସୂର୍ଯ୍ୟ ମନ୍ଦିରକୁ ଯିବା ବା ଶ୍ରୀମନ୍ଦିରର ଯୋଉ ରହିଛି ବା ସେଇ ଓନରଙ୍କର ଯୋଉଟା ରହିଛି ଶୀର୍ଷରେ କନସର୍ନ ରହିଛି, ତ ସେଠିକି ସେମାନେ କେମିତି ଯାଉଛନ୍ତି?
ଶ୍ରୀମନ୍ଦିର
ତ ସେମ୍ କଥା ହେଇଗଲା ନା, ଯୋଉ ଜିନିଷଟି କରିଥିଲେ ପୀୟୁଷ ତ୍ରିପାଠୀ ଯୋଉ ଜିନିଷ କରିଥିଲେ।
ସାର୍, ବର୍ତ୍ତମାନ ଚର୍ଚ୍ଚାର ବିଷୟ ହିଁ ସେଇଟା, ଯଦି ନିୟମ ଯଦି ତିଆରି କରାଯାଉଛି ତାହେଲେ ସେ ସମସ୍ତଙ୍କ ପାଇଁ ହବା ଦରକାର।
ଏ ବିଷୟରେ କଣ ସଞ୍ଜୀବ ପାଢ଼ୀ ଆଗରୁ ଅବଗତ ନଥିଲେ କି ଯେ ତାଙ୍କ ପାର୍ଟିରୁ ଏମାନେ ଛାଡ଼ିବାର ଚାନ୍ସ ରହିଛି?
ନା ନା, ଦେଖନ୍ତୁ, ଯେତେବେଳେ କୌଣସି ଯାତ୍ରା ପାର୍ଟି ପାଇଁ କାଷ୍ଟ ଫିକ୍ସିଂ କରାଯାଏ, କାଷ୍ଟ ଯଦି କୌଣସି ଇଏ କରାଯାଏ, ସେ ଏଇ ଯାତ୍ରା ଋତୁ ସରିବା ପୂର୍ବରୁ କରାଯାଏ ଏବଂ ପୂର୍ବରୁ କରିବା ପରେ ମଧ୍ୟ ସଞ୍ଜୀବ ପାଢ଼ୀଙ୍କଠୁ କାହ୍ନା ଟିକେ ଅଲରେଡ଼ି ଆଡଭାନ୍ସ ନେଇସାରିଛନ୍ତି ଏବଂ 2025-26 ବର୍ଷ ପାଇଁ ସେମାନେ ଅଲରେଡ଼ି ସାଇନ୍ କରିସାରିଛନ୍ତି, କାଷ୍ଟ ଡିକ୍ଲେୟାର ହେଇସାରିଛି, ଆଖଡ଼ା ପ୍ରସ୍ତୁତ ହେଇସାରିଛି ଏବଂ 23 ତାରିଖରେ ମୁହୂର୍ତ୍ତ ହେବ, ସବୁ ଜିନିଷ ସରିଛି। ଏବଂ ଶେଷ ପର୍ଯ୍ୟାୟରେ ଯଦି ସେମାନେ ୟାଙ୍କଠୁ ଆଡଭାନ୍ସ ନେଇକି ଯାଉଛନ୍ତି ବର୍ତ୍ତମାନ ଶ୍ରୀମନ୍ଦିରକୁ, ତେବେ ଏଠି ଆମେ କହିପାରିବା କି ସିଂହବାହିନୀ ପାର୍ଟି ବୁଡ଼ିଯିବ, ତାଙ୍କର ମେନ୍ ଷ୍ଟାରକାଷ୍ଟ ଯିଏ ଅଛନ୍ତି ସେମାନେ ନାହାନ୍ତି। ଏବଂ ସଞ୍ଜୀବ ପାଢ଼ୀ ଅଭିଯୋଗ ଆଣିବା କଥା କି ଏଇ ଜିନିଷଟି ଏଇଟା ଗୋଟେ ମିଡ଼ିଆରେ ପବ୍ଲିସିଟି ହେବା ଜିନିଷ ନୁହଁ, ଏ ଯାତ୍ରାର ଭିତିରି କଥା। ଏବଂ ସେ ମଧ୍ୟ ଯାତ୍ରା ମାଲିକ ସଂଘକୁ ଏ ନେଇ ଅବଗତ କରାଇଥିଲେ ଏବଂ ସେମାନେ କହିଥିଲେ କି ଯଦି ଆପଣମାନେ ମୋତେ କୌଣସି ନ୍ୟାୟ ଦେଇ ନ ପାରୁଛନ୍ତି ତେବେ ମୁଁ ମିଡ଼ିଆ ସାମ୍ନାରେ କହିବାକୁ ବାଧ୍ୟ ହେବି। ଏବଂ ତାଙ୍କ ପର୍ଟିକୁଲାର ଟାଇମ୍ ଲାଇନ୍ ସରିବା ପରେ ବର୍ତ୍ତମାନ କାଲି ରାତିରେ ଆସି ସଞ୍ଜୀବ ପାଢ଼ୀ ଅଭିଯୋଗ କରିଛନ୍ତି କି ତାଙ୍କୁ କୌଣସି ନ୍ୟାୟ ମିଳିଲା ନାହିଁ ଏବଂ କୌଣସି ଗୋଟେ ସିଣ୍ଡିକେଟ୍ କାମ କରୁଛି, ଯାହା ସଞ୍ଜୀବ ପାଢ଼ୀ କହିବା କଥା, କୌଣସି ଗୋଟେ ଗ୍ରୁପ ଅଫ୍ ମାଲିକ ହୁଅନ୍ତୁ, କୌଣସି ଗୋଟେ ଗ୍ରୁପ ଅଫ୍ ଲୋକ କାମ କରୁଛନ୍ତି ଯେଉଁମାନେ ସିଧାସଳଖ ଭାବେ ବର୍ତ୍ତମାନ ସିଂହବାହିନୀ ପାର୍ଟିକୁ ବ୍ୟାନ୍ କରିବାକୁ କି?
ମୂଳରୁ ଯଦି ଆମେ କହିବାକୁ ଯିବା, ଯାତ୍ରା ଯୋଉ ଇଣ୍ଡଷ୍ଟ୍ରି ରହିଛି ଏହା ଅଣସଂଯୋଜିତ ହେଇକି ରଖିଛି, ଅନଅର୍ଗାନାଇଜଡ ହେଇକି ରହିଛି। ନା ଏଠି କେହି ଇନକମ୍ ଟ୍ୟାକ୍ସ ଦଉଛନ୍ତି, ନା କେହି ହିସାବ ରଖୁଛନ୍ତି। ଗୋଟେ ଭର୍ବାଲ ୱେରେ କଥାବାର୍ତ୍ତା ଚାଲିଛି ବା ଅତି ବେଶୀରେ ମାଲିକମାନେ ଷ୍ଟାମ୍ପ ପେପରରେ ଦସ୍ତଖତ କରିକି ରଖୁଛନ୍ତି ବା ଟିପ ଚିହ୍ନ ଦେଇକି ରଖୁଛନ୍ତି। କିନ୍ତୁ କଥା ହଉଛି ଯେ ଜଣଙ୍କ ପାଖକୁ ଛାଡ଼ି ଆଉ ଗୋଟେ ହାଉସ ଯେତେବେଳେ ସେମାନେ ଯାଉଛନ୍ତି, ତ ସେତେବେଳେ କାହିଁକି ପୂର୍ବ ଜାଗାରେ ଛିଡଉନାହାନ୍ତି? ତ ଏଠି ଆଇଦର କାହ୍ନା ଟିକି ଟଙ୍କା ଫେରେଇବେ, ନହେଲେ ତାଙ୍କୁ ବି ବ୍ୟାନ୍ କରାଯିବ, କାରଣ ସେମାନେ ବି ସେଇ ଜିନିଷଟି କରିଛନ୍ତି।
ନାଇଁ, ଦେଖନ୍ତୁ, ଟଙ୍କା ଫେରାଇଟା ସାର୍ କଥାଟା ଗୁରୁତ୍ୱପୂର୍ଣ୍ଣ ନୁହଁ, କାହିଁକି ନା ପିୟୁଷ ବି ଟଙ୍କା ଫେରାଇଥିଲେ, କିନ୍ତୁ ମେଣ୍ଟାଲି ସେ ସେତିକି ଟର୍ଚର ହେଇଥିଲେ ବୋଲି ସେ ନିଜ ଆଡୁ ରହିଗଲେ କି ଅଥବା ବ୍ୟାନ୍ କରିଦିଆଗଲା କି ଅଯଥା ସେ କଲେ ନାହିଁ। ଯଦି ଏଠି କାହ୍ନା ଟିକି ସେମ୍ ଭୁଲ କରିଛନ୍ତି, ତେବେ 2025-26 ବର୍ଷ ସେ ଆସିବା ଅନୁଚିତ, କାରଣ ଯଦି ନିୟମ ହଉଛି ତାହେଲେ ସମସ୍ତଙ୍କ ପାଇଁ ହବ। ଏବଂ ୟା ଭିତରେ ସାର୍ ମୁଁ ଆପଣଙ୍କୁ ଅଟକାଇ ତାଙ୍କର ଏବେ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
କାହ୍ନା ଟିକି କଣ କହୁଛନ୍ତି?
ଏବଂ ଯଦି ଆମେ କହିବା ସାର୍, ୟା ଭିତରେ ଗୋଟେ ବଡ଼ ଜିନିଷଟା ଆପଣ ଭୁଲି ଯାଉଛନ୍ତି ଅଥବା ଆପଣ ଏଇ ଜିନିଷଟା ଗୋଟେ ବଡ଼ ଜିନିଷ ଆମେ ଆଲୋଚନା କରିବା।
ଗୋଟେ ଜିନିଷ ବୁଝିଲି, ଗୋଟେ ଜିନିଷଟି ହଉଛି ଯେ ଯଦି ସଞ୍ଜୀବ ପାଢୀ କାଗଜ ରଖିଛନ୍ତି, ଏଗ୍ରିମେଣ୍ଟ ପେପର ତାଙ୍କ ପାଖରେ ଅଛି, ଏଗ୍ରିମେଣ୍ଟ ପେପର ଯଦି, କାରଣ ଏଗ୍ରିମେଣ୍ଟ ପେପର ସୂର୍ଯ୍ୟ ମନ୍ଦିର ମାଲିକ ପୀୟୁଷଙ୍କ କ୍ଷେତ୍ରରେ ବି ରହିଥିଲା, ତାଙ୍କ ପାଖରେ ବି ରହିଥିଲା, ସ୍ୱାଇଁ ବାବୁଙ୍କ ପାଖରେ। ତ ତେଣୁ ମୂଳ କଥାଟି ହଉଛି ତାହେଲେ ଯୋଉ ଜିନିଷଟି ତାଙ୍କ ପାଇଁ ଫିକ୍ସେସନ କରାଯାଇଥିଲା, ୟାଙ୍କ ପାଇଁ ବି ଫିକ୍ସ କରିବାର ଅଛି। ତ ଯାତ୍ରା ମାଲିକ ମାନଙ୍କର ଯିଏ ମୁଖ୍ୟ ରହୁଛନ୍ତି, ସେ ଏ ନେଇ କିଛି କହୁଛନ୍ତି କି ପ୍ରତିକ୍ରିୟା ବା ଏମିତି କୌଣସି ଡେଟ୍ ଦେଇଛନ୍ତି କି?
ଦେଖନ୍ତୁ, ସଞ୍ଜୀବ ପାଢୀ ସେ ଯାତ୍ରା ସଂଘ ଯେ ମାଲିକ ସଂଘକୁ ସେ ଏନେଇ ଅବଗତ କରାଇଥିଲେ ଏବଂ ସେ କହିଥିଲେ କି ମୋତେ ପ୍ରପର ନ୍ୟାୟ ଦିଅ ବୋଲି, ଯଦି ତୁମେମାନେ ମୋତେ ନ୍ୟାୟ ନ ଦେବ ମୁଁ ଗଣମାଧ୍ୟମରେ କହିବାକୁ ବାଧ୍ୟ ହେବି। ଏବଂ ତାଙ୍କୁ ସେଠୁ ନ୍ୟାୟ ମିଳିପାରି ନାହିଁ ବୋଲି ବର୍ତ୍ତମାନ ଆସି ସେ ଗଣମାଧ୍ୟମରେ ଆସି ପ୍ରତିକ୍ରିୟା ଦେଉଛନ୍ତି। କିନ୍ତୁ ୟା ଭିତରେ ସାର୍ ଆଲୋଚନା କରିବାର ବିଷୟ ଏଇଟା ହେଉଛି କି ଗତ କିଛି ଦିନ ତଳେ ଆପଣ ଜାଣିଥିବେ ରାଣୀ ପଣ୍ଡା ମଧ୍ୟ ଗୋଟେ ପାର୍ଟିକୁ ଲିଜରେ ନେଇଥିଲେ ଏବଂ ଚର୍ଚ୍ଚା ହେଲା କି ରାଣୀ ପଣ୍ଡା ଗୋଟେ ଯାତ୍ରା ପାର୍ଟିର ମାଲିକ ବୋଲି।
ସ୍ୱର୍ଣ୍ଣ ମନ୍ଦିର ନ କରିକି ତାଙ୍କର ନାଟ୍ୟ ମଣ୍ଡପ
ନାଟ୍ୟ ମଣ୍ଡପ ସ୍ୱତନ୍ତ୍ର ପାର୍ଟି କରୁଛନ୍ତି। ତେବେ ଆପଣ ଭାବନ୍ତୁ, ରାଣୀ ପଣ୍ଡା ମଧ୍ୟ ମାଲିକ, ଚର୍ଚ୍ଚା ହେଲା କି ରାଣୀ ପଣ୍ଡା ମାଲିକ ହଉଛନ୍ତି ଏବଂ ତାଙ୍କୁ କୌଣସି ଆମେ କହିପାରିବା କି କୌଣସି ଗୋଟେ ସେଭଳି ଅଦୃଶ୍ୟ ଶକ୍ତି, କୌଣସି ଗୋଟେ ସିଣ୍ଡିକେଟ୍ ସେଭଳି ପ୍ରେସର ପକେଇଲା କି ସିଏ ସେଇ ପାର୍ଟି ଛାଡ଼ିକି ନିଜେ ଗୋଟେ ପାର୍ଟି ପରିବର୍ତ୍ତନ କରିବାକୁ ବାଧ୍ୟ ହେଲେ। ତେଣୁ ଏଠି କିଛି ଗୋଟେ ଯାହା ଆମକୁ ଲାଗୁଛି, ଯାହା ଆମେ ଆକଳନ କରିପାରିବା କି ଏଠି କିଛି ଗୋଟେ ଲୋକ, କିଛି ଗୋଟେ ଗ୍ରୁପ ଅଫ ଲୋକ ରହୁଛନ୍ତି
ରାଣୀ ପଣ୍ଡାକୁ ହଇରାଣ କରୁଛନ୍ତି, ସଞ୍ଜୀବ ପାଢୀଙ୍କୁ ବି ହଇରାଣ।
ଏବଂ ଆମେ ଓଭରାଲି କହିପାରିବା କି ନୂଆ ମାଲିକ ଯୋଉମାନେ ଆସୁଛନ୍ତି, ନୂଆ ମାଲିକ, ନୂଆ ଲୋକମାନେ ଯେତେବେଳେ ଯାତ୍ରା ପାର୍ଟିକୁ ଆସୁଛନ୍ତି, ଏବେ ସେମାନେ ଏମାନେ ଚାହୁଁନାହାନ୍ତି କି ସେମାନେ ମାନେ ସେ ମାର୍କେଟକୁ ଆସନ୍ତୁ ଏବଂ ସେମାନେ ସେ ମାର୍କେଟରେ ରୁହନ୍ତୁ ଏବଂ ଆମେ କହିପାରିବା କି ସେମାନଙ୍କର ଭ୍ୟାଲ୍ୟୁ କମିଯିବ।
ଏଇଟା ଗୋଟେ ପ୍ରଶ୍ନ ଉଠୁଛି ଯେ ଏକ ତ ୟା ଉପରେ ବି ପ୍ରଶ୍ନ ଉଠିଥିଲା ଯେ ନୂଆ କହିଥିଲେ ସେତେବେଳେ ଯଦି ଆମେ କଳାକାର ବ୍ୟାନ୍ ହେଇଯାଉଛି, ଆମେ ନୂଆ କଳାକାରଙ୍କୁ ନେଇକି ଯାତ୍ରା କରିବୁ, ନୂଆ ମୁହଁକୁ ସୁଯୋଗ ଦେବୁ। ତ ଏଠି ପ୍ରଶ୍ନ ଉଠୁଛି ଯେ ଏଇ ଏଗ୍ରିମେଣ୍ଟ ଜିନିଷଟି କି କାହିଁକି ମାନେ ହାର୍ଡ ଆଣ୍ଡ ୱେରେ ପାଳନ କରାଯାଉ ନାହିଁ?
ୟା ନେଇ ବିଶେଷ କରି ସାର୍ ଆମେ କହିପାରିବା ଗୋଟେ ପର୍ଟିକୁଲାର ନିୟମ ହବା ଦରକାର। ଏବଂ ଏ ନେଇ ଏଇ ପର୍ଟିକୁଲାର କ୍ଷେତ୍ରରେ ଆପଣ ଦେଖିଥିବେ ଆଇପିଏଲ୍ ସମୟରେ ଅକ୍ସନ ହେଉଛି, କାହାର ଅବଜେକ୍ସନ ନାହିଁ, ଯାହାକୁ ଯେତେ ଟଙ୍କାରେ ସୁହାଇଲା ସେ ନେଲା। ସେଭଳି ଗୋଟେ ଅକ୍ସନ ପ୍ରକ୍ରିୟା ହେବା ଦରକାର, ସରକାରଙ୍କର ସ୍ୱତଃପ୍ରବୃତ୍ତ ଭାବେ ଏଥିରେ ହସ୍ତକ୍ଷେପ ରହିବା ଦରକାର। କାରଣ ଏଠି ଦେଖନ୍ତୁ, ଯିଏ ଟିକେଟ
ସରକାର ତ ଏପର୍ଯ୍ୟନ୍ତ ଯାଇକି ନିୟମଟା ଆଣିପାରିଲେନି, ଗାଇଡଲାଇନ ଆଣିପାରିଲେନି, ଆଉ କଣ ସରକାର?
ନାଇଁ, ଦେଖନ୍ତୁ, ଆମେ ସେଇ କଥା ହିଁ କହୁଛୁ, କାରଣ ଏଇ କଣ୍ଟ୍ରୋଭର୍ସି ହେଲେ ମାଲିକ ପାଖରେ ପଇସା କମିଯିବ, ମାଲିକ ବାଧ୍ୟ ହେଇକି ଟିକେଟ ରେଟ୍ ବଢିବାକୁ ବାଧ୍ୟ ହବ। ଟିକେଟ ରେଟ୍ ହେଲେ ସାଧାରଣ ଲୋକ ଆଫୋର୍ଡ କରିପାରିବେନି, ତ ବଦନାମ କୋଉଠି ହେଲା? କୋଉ ଇଣ୍ଡଷ୍ଟ୍ରିଟା ତଳକୁ ଗଲା? ଯାତ୍ରା ଇଣ୍ଡଷ୍ଟ୍ରି ତଳକୁ ଗଲା। ଲସ୍ କାହାର ହେଲା? ଲୋକମାନଙ୍କର ହେଲା। ତେଣୁ ଅଲ୍ଟିମେଟଲି ଲସ୍ ଏଠି ଲୋକମାନଙ୍କର ହେଉଛି। କୋଉ କଳାକାର କାହାଠୁ ପଇସା ନେଇଗଲା ଆଜ୍ଞା, କୋଉ କଳାକାର କାହାଠୁ ଏ ପାର୍ଟି ଛାଡ଼ିକି ସେ ପାର୍ଟିକୁ ପଳେଇଲା, ସେଇଟା କଳାକାର କଳାକାରମାନଙ୍କ ଭିତରେ କଥା, ମାଲିକ ମାଲିକ ଭିତରେ କଥା। କିନ୍ତୁ ତା ପାଇଁ ଆପଣ ଯୋଉ ଦର୍ଶକମାନଙ୍କ ପାଇଁ ଏ ପାର୍ଟି କରୁଛନ୍ତି ଅଥବା ଏଇ ସମ୍ପୂର୍ଣ୍ଣ ଯାତ୍ରା ଇଣ୍ଡଷ୍ଟ୍ରିରେ ରଖୁଛନ୍ତି, ସେମାନେ କାହିଁକି ସଫର ହେବେ? ଆଉ ୟା ପାଇଁ ଯଦି ପର୍ଟିକୁଲାର ନିୟମ ନାହିଁ, ତାହେଲେ ଆପଣ ନିୟମ ଆଣିବାକୁ ବାଧ୍ୟ କରୁନାହାନ୍ତି କାହିଁକି? ଯଦି ଆପଣ କରୁନାହାନ୍ତି, ତାହେଲେ ଆପଣଙ୍କର କୌଣସି ପାରିବାରିକ କି ପର୍ସନାଲ ସ୍ୱାର୍ଥ ଅଛି। କାଳେ ନିୟମ ଆଣିଲେ ସେଇ ନିୟମ ଅଧିକୃତ ସମସ୍ତେ ଯିବେ ଏବଂ ତାପରେ ସମସ୍ତେ ଲସ୍ରେ ପଡ଼ିବେ। ତେଣୁ ଯେତେବେଳେ ନୂଆ ମାଲିକ, ରାଣୀ ପଣ୍ଡା କ୍ଷେତ୍ରରେ ଆପଣ ଦେଖନ୍ତୁ, ଆପଣ ଦେଖିଥିବେ ଆମେ କଭର କରିଥିଲେ ମଧ୍ୟ, ରାଣୀ ପଣ୍ଡା କେତେ ଖୁସି ଥିଲେ ସେତେବେଳେ ସ୍ୱର୍ଣ୍ଣ ମନ୍ଦିର ପାର୍ଟିକୁ ଲିଜ୍ରେ ନେଉଥିଲେ। ଏବଂ ପରେ ଏଠି ବି ଆଲୋଚନା କରିବାର ବିଷୟ ରହିଛି କି ରାଣୀ ପଣ୍ଡା କାହିଁକି ଛାଡ଼ିବାକୁ ବାଧ୍ୟ ହେଲେ। ହୁଏତ ଆମେ କହିପାରିବା କି ରାଣୀ ପଣ୍ଡା ପବ୍ଲିକଲି କହୁନାହାନ୍ତି କାହିଁକି ସେ ଛାଡ଼ିଛନ୍ତି ଏବଂ ସେ ଗଣମାଧ୍ୟମ ପ୍ରତିକ୍ରିୟା ଦେବାକୁ ଚାହୁଁନାହାନ୍ତି କି କହୁନାହାନ୍ତି ମୁଁ କାହିଁକି ଛାଡ଼ିଲି। ଏବଂ ସିଏ ଏଇ କଥା ମଧ୍ୟ କହୁଛନ୍ତି କି ଜଗନ୍ନାଥ ସବୁ ଜାଣିଛନ୍ତି ଏବଂ ଯେଉଁମାନେ ତାଙ୍କ ସହିତ ଅନ୍ୟାୟ କରିଛନ୍ତି ଜଗନ୍ନାଥ ସେମାନଙ୍କୁ ଦଣ୍ଡ ଦେବେ। ତାହେଲେ ଆପଣ ଭାବନ୍ତୁ କି ଏଠି କେତେ ବଡ଼ ତାଙ୍କ ସହିତ ଅନ୍ୟାୟ ହେଇଥିବ, କ'ଣ ତ ଗୋଟେ ଭିତରେ ଘଟିଥିବ। ଏବଂ ଯଦି ସିଏ ଆଜି ନୂଆ ପାର୍ଟି କରିବାକୁ ଆସିଲେ, ସେ ସେତିକି ସାହସ ନେଇକି ଆସିଛନ୍ତି, ତେବେ ଆମେ କହିପାରିବା କି ସଞ୍ଜୀବ ପାଢ଼ୀଙ୍କ କ୍ଷେତ୍ରରେ ବି ଦେଖନ୍ତୁ, ସଞ୍ଜୀବ ପାଢ଼ୀ ଜଣେ ନୂଆ ମାଲିକ ଏବଂ ସେ ବର୍ଷ ଦେଢ଼ ବର୍ଷ ପାର୍ଟି କରିଛନ୍ତି। ସଞ୍ଜୀବ ପାଢ଼ୀ ମଧ୍ୟ ଆଜି ଆମକୁ ଯାହା ପ୍ରତିକ୍ରିୟା ଦେଇଛନ୍ତି, ସେ କହିଛନ୍ତି କି ତାଙ୍କ ପ୍ରତି ଅନ୍ୟାୟ ହେଇଛି, ତାଙ୍କ ସରଳତାର ସୁଯୋଗ ନିଆଯାଇଛି। ସିଏ ଯେଉଁ
ତାହେଲେ ସଞ୍ଜୀବ ପାଢ଼ୀ ରାଣୀ ପଣ୍ଡାଙ୍କୁ ନେଇ ଯାଉନାହାନ୍ତି କାହିଁକି?
ନା, ଦେଖନ୍ତୁ, ଏଇଟା ତ ଆମେ କହିପାରିବା ବର୍ତ୍ତମାନ ରାଣୀ ପଣ୍ଡା ଗୋଟେ ମାଲିକ ନିଜେ ନାଟ୍ୟ ମଣ୍ଡପର।
ବଟ୍ ତାଙ୍କ ପାଖରେ ଫାଇନାନ୍ସ ନାହିଁ। ରାଣୀ ପଣ୍ଡାଙ୍କ ପାଖରେ ଟଙ୍କାର ଅଭାବ ରହିଛି। ରାଣୀ ପଣ୍ଡା ନିଜେ ସେ କଥାଟି ସ୍ୱୀକାର କରିଛନ୍ତି ଏବଂ ସେ କହିଛନ୍ତି ବି ଯଦି କେହି ତାଙ୍କ ପାଖକୁ ତାଙ୍କୁ ଫାଇନାନ୍ସ କରିବାକୁ ଚାହୁଁଛନ୍ତି, ତାହେଲେ କରିପାରିବେ। ତେବେ ଯଦି ସଞ୍ଜୀବ ପାଢ଼ୀ ଭାବୁଛନ୍ତି ଯେ ନାଇଁ, ମୋର ଇଏଟା ଅଛି, ତ ଗୋଟେ ବର୍ଷ ଲିଜରେ ଦେଇଦେବେ ଯଦି ତାଙ୍କ ପାଖରେ ଅସୁବିଧା ଏତିକି ପ୍ରୋବ୍ଲେମ।
ନାଇଁ, ଦେଖନ୍ତୁ, ଏଇଟା ସେ ଡିସିସନ ତ ସିଏ ନେଇପାରିବେ।
ବଟ୍ ଏନିୱେଜ ତାଙ୍କ ଏ ଡିସିସନ ଜଷ୍ଟ ଏ ସଜେସନ ଗାଇଜ।
ଏବଂ କିନ୍ତୁ ଆମେ ବର୍ତ୍ତମାନ କହିପାରିବା କି ଏ ଯୋଉ ଅଦୃଶ୍ୟ ସିଣ୍ଡିକେଟ ରହିଛି, ଏ ସିଣ୍ଡିକେଟଟି ବର୍ତ୍ତମାନ ବନ୍ଦ ହେବା ଦରକାର।
ନିଶ୍ଚିତ ଭାବେ ଏଇଟା ଗୋଟେ ପୁଞ୍ଜିବାଦର ଖେଳ। ଆପଣ ଭାବୁଛନ୍ତି ଯେ ଆପଣ ଏଣ୍ଟରଟେନମେଣ୍ଟ ହଉଛନ୍ତି, କିଛି ସାମାଜିକ ମେସେଜ ମିଳୁଛି, କିଛି ଇଏ ମିଳୁଛି, କିନ୍ତୁ ମୂଳ କଥାଟି ହେଉଛି କଣ୍ଟ୍ରୋଲ କାହା ହାତରେ ରହୁଛି ସେଇ ଜିନିଷଟି। ଏବଂ ଯାହାଦ୍ୱାରା କି ଆଜି ସଞ୍ଜୀବ ପାଢ଼ୀ, ଯିଏକି ନୂଆ ଜଣେ ମାଲିକ ଚେଷ୍ଟା କରିଛନ୍ତି ଏବଂ ତାଙ୍କର ଯେଉଁ ଆର୍ଟିଷ୍ଟ ମାନେ ତାଙ୍କୁ ଲକ୍ଷାଧିକ କୋଟି ପାଖାପାଖି ଟଙ୍କା ଦେଇକି ରଖିଥିଲେ, ସେମାନେ ଆଜି ପଳେଇଲେ। ସେମାନେ କାହାର ନୁହନ୍ତି। ଯାତ୍ରା ଜଗତରେ କୋଉ କଳାକାର କାହାର ନୁହେଁ।
ନା, ଏଇ ପ୍ରତିକ୍ରିୟା ମଧ୍ୟ ବଙ୍କିମ ସ୍ୱାଇଁ ଯିଏ ପ୍ରଯୋଜକ ଅଛନ୍ତି ସୂର୍ଯ୍ୟମନ୍ଦିର, ସେ ମଧ୍ୟ କହିଛନ୍ତି କି ଏଠୁ ସେଠୁ, ଏଠୁ ପଇସା ଆଣିକି ତା ପାଖକୁ ଯିବା, ତାଠୁ ଆଣିକି ପଇସା ଆଣିବ, ଏ ହେଉଛି ଯାତ୍ରାର ଧାରା। ଏ ଆଗରୁ ଯାତ୍ରା ରହି ଆସିଛି ଏବଂ ହଁ, ସେ ଆଗରୁ ଯାତ୍ରାରେ ଅଛି ଏସବୁ ଜିନିଷ।
ପରମ୍ପରା ସୃଷ୍ଟି।
ଏବଂ ଇଏ 200 ବର୍ଷର ଯାତ୍ରା କଲଚର ଭିତରେ ଆମେ ଯଦି କହିବା, ତାହେଲେ ମାଲିକ ସଂଘ ୟାଙ୍କୁ ବ୍ୟାନ୍ କରିନି, ସେ ତାଙ୍କ ଆଡୁ ବ୍ୟାନ୍ ହେଇଛନ୍ତି। ଏବଂ ଯଦି ପଇସା ନବା, ପଇସା ଆଠୁ ନେଇକି ତା ପାଖକୁ ଯିବା, ତାଠୁ ନେଇକି ପାଖକୁ ଯିବା ଧାରା, ତେବେ ଆ ନେଇ ନିୟମ ଆକ୍ଚୁଆଲି ଆସିବା ଦରକାର। ନହେଲେ ଆମେ ଯୋଉ ଦର୍ଶକମାନେ ଅଛନ୍ତି, ଦର୍ଶକ ଯେତେବେଳେ ଖବର ଶୁଣୁଥିବେ।
I think ଦର୍ଶକ ମାନଙ୍କୁ ତ ଏଣ୍ଟରଟେନମେଣ୍ଟ ଦରକାର, ତାଙ୍କୁ କଣ ଫରକ ପଡୁଛି କି କୋଉ ଯାତ୍ରାକୁ ଯାଉଛି? କାରଣ ମତେ ଲାଗୁଛି ଯେମିତି ଆଜି ରାଣୀ ପଣ୍ଡା ଗୋଟେ ବଢିଆ କଥାଟି କହିଲେ, ସେ କହିଲେ କି ଯେଉଁମାନେ ସ୍ୱର୍ଣ୍ଣ ମନ୍ଦିର ବୁକିଂ କରିଥିଲେ, ସେମାନେ ସ୍ୱର୍ଣ୍ଣ ମନ୍ଦିରକୁ ଦେଖି ବୁକିଂ କରିନଥିଲେ, ମାନେ ରାଣୀ ପଣ୍ଡାକୁ ଦେଖି ବୁକିଂ କରିଥିଲେ। ତ ତେଣୁ କଳାକାର ମାନେ ବି ବଢିଆ ଜାଣିଛନ୍ତି ଯେ ଆମେ ଭାଇ ଆମ ମୁହଁଟା ଯୋଉଠି ଦିଶିବ, ଟିକେଟଟା ସେଇଠି ବିକ୍ରି ହବ। ତ ତେଣୁ ସେଇ ଜିନିଷଟିକୁ ଏନକ୍ୟାଶ କରିବାକୁ ପୀୟୁଷ ଚାହିଁଥିଲେ, ସେଇ ଜିନିଷଟା ରାଣୀ ପଣ୍ଡା ବି ଜାଣିଛନ୍ତି, ସେଇ ଜିନିଷଟା କାହ୍ନା ଆଣ୍ଡ ଟିକି ସେ ଯୋଉ ଡିଓ କପଲ ରହିଛନ୍ତି, ସେମାନେ ମଧ୍ୟ ଜାଣିଛନ୍ତି।
ସାର୍, ମୁଁ ଏଠି ଆପଣଙ୍କୁ ଗୋଟେ ଜିନିଷ ପଚାରିବାକୁ ଚାହିଁବି। ସାର୍, ଆପଣଙ୍କୁ କଣ ଲାଗୁଛି ତେବେ 2025-26 ବର୍ଷରେ?
ମୋ ହିସାବରେ ପୀୟୁଷ, you do not care କି ଆପଣଙ୍କୁ କିଏ କଣ କହୁଛି, ଆସନ୍ତୁ ମିଶି ଯାଆନ୍ତୁ, କାରଣ ଏଠି କୋଉ ମାଲିକଙ୍କର କିଛି ଠିକ ନାହିଁ।
ସଂଘର ସମନ୍ୱୟ ନାହିଁ।
କିଛି ଠିକ ନାହିଁ।
ଏବଂ ଯଦି ସଂଘ ଲୋକ ଆପଣମାନେ ବି ଭିଡିଓ ଦେଖୁଥିବେ, ମୁଁ କହିବାକୁ ଚାହିଁବି, ଯଦି ଯଦି ସମନ୍ୱୟ ଅଛି, ତାହେଲେ ଏଠି ସଞ୍ଜୀବ ପାଢ଼ୀଙ୍କୁ ନ୍ୟାୟ ମିଳିବା ଦରକାର।
ଘରେ ବସିବେ, ଚାହିଁବି କିଛି ନ୍ୟାୟ ଫ୍ୟାୟ ଏଗୁଡ଼ା ନାହିଁ। ଆପଣ କୋର୍ଟ ଅର୍ଡର ୟାଙ୍କ ପାଖରେ ବି ଧରିକି ବସିଛନ୍ତି, ୟାଙ୍କ ଓନର ପାଖରେ ବି ଅଛି। ଆପଣ ରିସ୍କ ନିଅନ୍ତୁ, ଆସନ୍ତୁ, ମିଶନ୍ତୁ। ଏଇଟା ଏଠି ମତେ କାହିଁ ଲାଗୁନି କି ଓନର୍ସ କିଛି କରିପାରିବେ। ଦେଖନ୍ତୁ, ନରି ପଣ୍ଡାଙ୍କ ଉପରେ ମୁଁ ଏକ୍ସାମ୍ପଲ ଦଉଛି। ନରି ପଣ୍ଡାଙ୍କ ଉପରେ ବ୍ୟାନ୍ ଲଗେଇଦେଲେ, ନରି ପଣ୍ଡା କଣ କଲେ? ଯାତ୍ରା ଓମକାର ସେ ସିଧା ଯାଇକି ସେଠି ହାତ ଟେକି ମିଶିଗଲେ। ତାପରେ ଆହୁରି ନୂଆ ଯାତ୍ରା ଦି ତିନିଟା ବାହାରୁଛି। ମତେ କାହିଁ ଲାଗୁନି। ଦେଖନ୍ତୁ, ଏଠି କୋର୍ଟ ପେପରରେ କୋର୍ଟ ଇଏ ପଡିକି ଦୁନିଆ ଯାଉଛି। ହଁ, ଏଇଟା ହେଇପାରେ କି କିଏ କାହାକୁ ଫିଜିକାଲି ଆସଲ୍ଟ କରିବାକୁ ଚେଷ୍ଟା କରେ, କିଏ କାହାକୁ ଇଏ କରିବାକୁ ଚେଷ୍ଟା କରେ। କିନ୍ତୁ ମୋ ହିସାବରେ ଏସବୁ ଜିନିଷକୁ ମୋ ହିସାବରେ ଯେମିତି ସୁର ରାଉତରାୟ କୁହନ୍ତି, ଖାତିର ନାହିଁ।
ଖାତିର ନାହିଁ। ତେଣୁ ଆମେ ସାର୍ କିନ୍ତୁ
ଯାତ୍ରା ଜଗତର ବର୍ତ୍ତମାନ ଚରିତ୍ର ପାଲଟିଛି ଯେ ଏଠି ନା ମାଲିକ, ଗୋଟେ ମାଲିକ ଯେତେବେଳେ ବୁଡି ଯାଉଛି, ଆଉ ସମସ୍ତେ ଏଠି ନିଦା ବିଷ୍ଣୁ ସାଜିଛନ୍ତି। କାରଣ ସେ ବାରମ୍ବାର ଏତେ ବଡ ଅଭିଯୋଗ ଆଣିଲେ, କାରଣ ସେ ଇଏ ବି କ୍ଷତି ସହିଛନ୍ତି, ଇଏ ବି ପୀୟୁଷକୁ ନେବାକୁ ଚାହିଁଥିଲେ। ତ ତେଣୁ ଯୋଉ କୁହନ୍ତି କି ବେଳେ ବେଳେ ବେଇମାନି ଖେଳରେ ବି କିଛିଟା ନିୟମ ଇମାନଦାରୀ ସହିତ ଖେଳିବାକୁ ପଡେ, କିନ୍ତୁ ଏଠି ତ ମାନେ ବେଇମାନି ଖେଳରେ ପୁରା ନିୟମରେ ବି ବେଇମାନି ହଉଛି, ନିୟମରେ ହିଁ କିଛି ନାହିଁ। ତ ତେଣୁ ଏଠି ଦର୍ଶକମାନେ I Hope କି ସେମାନେ ଦେଖିବା ଉଚିତ ଯେ କୋଉ ଯାତ୍ରାରେ କଣ ଚାଲିଛି, ଫେସ୍ ଦେଖିକି ହିଁ ସେମାନେ ଆସୁଛନ୍ତି ଏବଂ ଚାଲିଛି। I think ଲୋକମାନେ ବି ଏନ୍ଜୟ କରୁଛନ୍ତି, ଲୋକମାନେ ବି ବୁଝି ସାରିଲେଣି।
ଲୋକମାନେ ସାର୍, ଲୋକମାନେ ସଠିକ ଜିନିଷ ସଠିକ ସମୟରେ ଦେଖୁଛନ୍ତି, ଯାହାର ଭିଡ଼ ଆମେ ଦେଖିପାରିଥିଲେ ପୀୟୁଷଙ୍କ ଶେଷ ଯାତ୍ରାରେ। କିନ୍ତୁ ସବୁଠୁ ବଡ଼ କଥା ହେଲା ସାର୍ କି ଯୋଉ ଯାତ୍ରା ମାଲିକ ସଂଘ ରହିଛି, ତା କତିରେ ତା ସ୍ଥିତିରେ ବର୍ତ୍ତମାନ ଆମେ କହିପାରିବା କି ସମନ୍ୱୟର ଆବଶ୍ୟକତା ରହିଛି।
ସମନ୍ୱୟ ନବ କିଏ? ମୂଳ କଥା ଦେଖନ୍ତୁ, ସମସ୍ତେ ଏଠି ପ୍ରଫିଟ କରିବାକୁ ଚାହୁଁଛନ୍ତି। ମୁଁ ଆଉ ଆପଣ ଦି ଜଣ ଯଦି ଯାତ୍ରା ପାର୍ଟି କରୁଛୁ, ତ ତେଣୁ ଯଦି ମୁଁ ଚାହିଁବି ଅଧିକ ପ୍ରଫିଟଟା ମୋ ପାଖରେ ରଖିବି, ମୁଁ କାହିଁକି ଭଲ ଆର୍ଟିଷ୍ଟ ଆପଣଙ୍କ ପାଖକୁ ଛାଡ଼ିଦେବି? ମୁଁ ଜାଣିଛି ଯେ ଯଦି ଏଇ ଆର୍ଟିଷ୍ଟର ମୁହଁ ଦେଖିକି ଲୋକ ଆସୁଛନ୍ତି, ଆପଣ ଏଠି ୟୁଏସପିଟା ବୁଝନ୍ତୁ, ଭଲ ଲୋକ ଏଠି ଲୋକ ଡିସାଇଡ କରିବା କଥା। ମୋ ହିସାବରେ ଏଠି ଯାତ୍ରା ମାଲିକ କେହି ନୁହେଁ କି ସେ ଯାତ୍ରା କଳାକାର ବି କେହି ନୁହନ୍ତି। ଏଠି ଲୋକମାନେ ହଉଛନ୍ତି ସବୁଠୁ ଇଏ କଥା। କିମ୍ବା ମାନେ ମୁଁ କହୁଛି କଳାକାର ଇନ୍ the sense ଯୋଉମାନେ ଯୋଉ କୁହନ୍ତି ନାମୀ ଦାମୀ କଳାକାର ବା ଯୋଉ କହନ୍ତି ପୁରା ଫେସ୍ ଯାହାଙ୍କର ଇଏ ଅଛି ସେମାନେ। ମୂଳ କଥାଟି ହଉଛି ଯେ ଯଦି କାହାଣୀ ଭଲ ରହୁଛି, କଳାକାର ଭଲ ପ୍ରଦର୍ଶନ ବି କରିପାରୁଛନ୍ତି ଆଣ୍ଡ ସେମାନେ ସେତିକି ତାଙ୍କ ଆଖଡ଼ାରେ ବା ପ୍ରାକ୍ଟିସ ପିରିୟଡ଼ରେ ସେତିକି ଷ୍ଟ୍ରଙ୍ଗ ହେଇକି ଆସୁଛନ୍ତି ଏବଂ ସେମାନେ ଗୋଟେ ଗୋଟେ ନିଜର ଯଦି ଭାଇରାଲ କରିକି ନିଜର ସୋସିଆଲ ମିଡ଼ିଆରେ ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି, I think ଲୋକ ଦେଖିବାକୁ ଚେଷ୍ଟା କରିବେ ଯେ ନାଇଁ, ପ୍ରକୃତରେ କ'ଣ ହଉଛି, ସେମାନେ ନୂଆ ଯୋଉ ପାର୍ଟି ଆସୁଛନ୍ତି କିମ୍ବା ନୂଆ କାହାଣୀ ଆସୁଛି, କାରଣ ସେଇ କାହାଣୀ ସେଇ କାହାଣୀ ସେଇ କାହାଣୀ ଚାଲୁଛି, କିନ୍ତୁ ଲୋକ ଦେଖୁଛନ୍ତି କାହାକୁ?
ଇଏକୁ ଯଦି ସେଇଭଳିଆ ଗୋଟେ ଜଣେ ଆଉଟବ୍ରେକ୍ କରିକି ଆସିପାରିବେ, I think କି ଗୋଟେ ଟ୍ରେଣ୍ଡଟା ଚେଞ୍ଜ ହେଇପାରିବ। ନହେଲେ କିଛି ନାହିଁ। ଲୋକଙ୍କର ଦରକାର, ଲୋକ ଏଣ୍ଟରଟେନମେଣ୍ଟ ଚାହୁଁଛନ୍ତି, ପୂଜା ପାର୍ବଣ ହଉ କି ହଉ, ସେମାନେ ଚାହିଁବେ କି ଆସୁ ଏସବୁ ଜିନିଷ। କମିଟି ବାଲା ବି ଚାହିଁବେ ଯେ ନାଇଁ ଇଏ କରନ୍ତୁ। ତ ତେଣୁ ଏଥିରେ ଯୋଉ କହନ୍ତି କି ଦର୍ଶକ ଯେପର୍ଯ୍ୟନ୍ତ ଯାଇକି ରିଜେକ୍ଟ ନିଜେ ନ କରିଛନ୍ତି, ସେପର୍ଯ୍ୟନ୍ତ ଯାଇକି ଦର୍ଶକ ତ ଏପର୍ଯ୍ୟନ୍ତ ଯାଇକି ନିଶା ମରଣାକୁ ରିଜେକ୍ଟ କରିପାରୁନାହାନ୍ତି, ଦର୍ଶକ ସେଇ ଯୋଉ ସାହୁ ଭାଉଜ ତାକୁ ରିଜେକ୍ଟ କରିପାରୁନାହାନ୍ତି, ତ ଏଠି କରିବେ କଣ? କାରଣ
ଦର୍ଶକଙ୍କ ଗ୍ରହଣୀୟତା ହିଁ ସବୁଠୁ ବଡ଼ କଥା ଆମେ କହିପାରିବା।
ତ ତେଣୁ ଦର୍ଶକ ଯୋଉଟା ଗ୍ରହଣ କରିବେ, ଏମାନେ ବାଧ୍ୟ ହେଇଯିବେ, କାରଣ ପଇସାଟା କାହା ପକେଟରୁ ଆସୁଛି? ପଇସାଟା ସେଇ 10, ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କ ପକେଟରୁ ଯୋଉ ପଇସାଟି ଯାଉଛି ସେଥିରେ ଆପଣ ଅଶ୍ଳୀଳତା ପ୍ରଦର୍ଶନ କରିବାକୁ ଯାଉଛି ଆଣ୍ଡ ସେଟା ଇଏ ହଉଛି, ତେଣୁ ଆପଣ ଜାଣିଛନ୍ତି at the end of the day, ଯୋଉ କହନ୍ତିନି, ରାତିରେ ଯେତେବେଳେ ଆପଣ ନିଜେ ଟିକେଟଟି କିଣୁଛନ୍ତି, ଆପଣ କୋଉଥିପାଇଁ ଆପଣଙ୍କ ପଇସାଟା ଦଉଛନ୍ତି, ଯେତେବେଳେ ଆପଣ ସେଥିରେ ଗୋଟେ ଜିନିଷ ଭାବିବେ, ଆପଣଙ୍କର ଚେତନା, ଆପଣଙ୍କ ଚିନ୍ତା ଯୋଉଟା କହିବ ଯେ ନାଇଁ ମୁଁ ଏଇ ଜିନିଷଟି ପାଇଁ ଇଏ କରିବି, ଦେନ୍ ହବ। And this is all business, this is all business. ଜଣେ ଚାହୁଁଛି ଅଧିକ ବିଜନେସ୍ ନିଜେ ରଖିବା ପାଇଁ, ଆଉ ଜଣେ ଦେଖୁଛି ଯଦି ମୁଁ ଏତିକି ନ କଲି ଦେନ୍ ମୁଁ ବି, ସେ ବି ବହୁତ ଜଣଙ୍କଠୁ ପଇସା ଆଣିଥିବେ, ସେଇଟା ବୁଡ଼ିଯିବ ଅଲ୍ଟିମେଟଲି ସେଇଟା। ଆଣ୍ଡ ଏଇଟା ଗୋଟେ ଚାଲିଛି, ଯୋଉ କହନ୍ତିନି ଯାହା ପାଖରେ ପାୱାର ଅଛି, ପଲିଟିକ୍ସ ରହିଛି, ଯିଏ ପଲିଟିକ୍ସ କରିପାରୁଛି ସେଇ ଜିନିଷଟି। ଏବଂ ସବୁଠୁ ବଡ଼ ୟାର ବିପରୀତତା ହଉଛି ଯେ ଷ୍ଟେଜ ଉପରେ ଦେଖାନ୍ତି ଯିଏ ଭଦ୍ର ଜିତୁଛି, ନମ୍ର ଜିତୁଛି, ଯିଏ ସରଳ ସେ ଜିତୁଛି, କିନ୍ତୁ ମାନେ ରିଅଲ ଲାଇଫରେ ତାର ଓଲଟାଟା ଚାଲୁଛି। ବଟ୍ ଏନିୱେଜ, ଯେମିତି କହିଲେ ଚକା ଆଖି ସବୁ ଦେଖୁଛି, ତେଣୁ ଯୋଉ କହନ୍ତିନି ପାସା କଭି ବି ପଲଟ ସକ୍ତା ହେ।
ଆଜ୍ଞା।
ତେବେ ମୁଁ ଏଠି ଆପଣଙ୍କୁ ଶେଷ ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ଚାହିଁବି ଯେ ଆପଣଙ୍କୁ କଣ ଲାଗୁଛି କିଛି ବ୍ୟତିକ୍ରମ ହବ? କାରଣ ସରକାର ନିଜେ ଏଠି କହିଲେଣି ଯେ ଆମେ ଗାଇଡଲାଇନ ଆଣିବୁ, ଗାଇଡଲାଇନ ଆଣିବୁ ସଂସ୍କୃତି ବିଭାଗ ତରଫରୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ଗାଇଡଲାଇନ ଆସିପାରିଲାନି।
ଦେଖନ୍ତୁ, ସଂସ୍କୃତି ଆଜ୍ଞା ବର୍ଷେ ହେଲା ଏ ନେଇ କୌଣସି ଆଲୋଚନା ହଉନି। ଯଦି ଆମେ କହିବା ବର୍ଷେ ହେଲା କ'ଣ ହଉଛି କି କେତେବେଳେ କିଏ ଯଦି ଷ୍ଟେଜରେ ଏମିତି ଚଢ଼ିଲା ତାଙ୍କୁ ଠେଙ୍ଗା ଦେଖା ହଉଛି, ଯଦି କେତେବେଳେ ଏମିତି କିଛି ହେଲା ଗୋଟେ କମିଟି ବସିବ ନେଇ ଆଲୋଚନା ହଉଛି ଏବଂ ଆଲୋଚନା ସବୁ ଜିନିଷ ଚୁପ୍ ହେଇକି ରହିଯାଉଛି। ତେବେ ସବୁଠୁ ବଡ଼ କଥା ହେଲା ବର୍ତ୍ତମାନ ମାଲିକ ସଂଘ ଭିତରେ ସମନ୍ୱୟର ଆବଶ୍ୟକତା ଅଛି ଏବଂ ଆଉ ଯୋଉ କଥାଟି କି ଯୋଉ ପ୍ରଶଂସକ ମାନେ ହୁଅନ୍ତୁ, ଯୋଉ
ସମନ୍ୱୟତା ସେତେବେଳେ ଆସିପାରିବ ଯେତେବେଳେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ହେବ। ଯେମିତି ସମାଜ ପାଇଁ କି ଜୁଡିସିଆରୀ ରହିଛି, ଆମ ନ୍ୟାୟପାଳିକା ରହିଛି, ତ ସେମିତି ଗୋଟେ ରହିବା ଦରକାର ଏବଂ ଯୋଉଟା କି ଷ୍ଟ୍ରିକ୍ଟଲି ପାଳନ ହବାର ଆବଶ୍ୟକତା ରହିଛି, ନହେଲେ ଏସବୁ ଜିନିଷ ଚାଲିବ। ମତେ କାହିଁ ଲାଗୁନି ଏସବୁ କିଛି କିଛି ବନ୍ଦ ହେଇପାରିବ।
ତେବେ ଦର୍ଶକମାନେ ଅଛନ୍ତି, ଦର୍ଶକମାନେ ହିଁ ଭଗବାନ, ଦର୍ଶକମାନଙ୍କ ଯୋଗୁଁ ହିଁ ଯାତ୍ରା ଚାଲିଛି। ଦର୍ଶକମାନେ ଏଠି ନିଜେ ଆନାଲାଇଜ କରିବା ଦରକାର କି କିଏ ଠିକ କରୁଛି, କିଏ ଭୁଲ କରୁଛି, ଏବଂ ଯିଏ ଭୁଲ କରୁଛି ତାକୁ ବ୍ୟାନ୍ ଦର୍ଶକମାନେ ବ୍ୟାନ୍ କରିବା ଦରକାର। କୌଣସି ମାଲିକ ସଂଘ ହେଲା, କୌଣସି ମାଷ୍ଟର ସଂଘ ହେଲା, କୌଣସି ସଂଘ କାହାକୁ ବ୍ୟାନ୍ ନ କରି ଦର୍ଶକମାନେ ଯାହାକୁ ବ୍ୟାନ୍ କରିବେ ସିଏ ହିଁ ମାର୍କେଟରୁ ହଜିଯିବା ଦରକାର ଏବଂ ଦର୍ଶକମାନେ ଯାହାକୁ ଗ୍ରହଣ କରୁଛନ୍ତି।
ଦର୍ଶକଙ୍କ ପାଖେ ଏତିକି ସମୟ ରହିଛି ଏଇ ଜିନିଷଟା ଯୋଉ କହନ୍ତିନି ହଉ ହଉ ଯାହା ହେଲା, କାରଣ ଦର୍ଶକ ଅଲ୍ଟିମେଟଲି ଭଲ କାହାଣୀ ଖୋଜିବେ, କାରଣ ତାଙ୍କ ପାଖେ ସମୟ କମ।
ଆଜ୍ଞା।
ତ ତେଣୁ ଭଲ କାହାଣୀ, ଭଲ ଉପସ୍ଥାପନା, ଏଇଟା ଯିଏ ତାଙ୍କ ପାଖେ ରଖିବ ଦର୍ଶକ ତାକୁ ହିଁ ଖୋଜିବେ। ଆପଣ ଯୋଉ କହନ୍ତିନି ଚିକଣ ମୁହଁ ଦେହ ଦେଖେଇକି ଆପଣ କିଛି ସମୟ ପାଇଁ ଜଣକୁ ଡାଇଭର୍ଟ କରିଦେଇ ପାରନ୍ତି, କିନ୍ତୁ ଅଲ୍ଟିମେଟଲି ଲୋକ ଅଧିକ ସମୟ ଯାଇକି ସେଇଟା କେବେ ଦେଖିବେ ନାହିଁ, ସେଟା ପୁଣି ଫେରିବେ। ତ ମୁଁ ଏଗେନ୍ କହିବି, ଯୋଉ ବି ଦେଖନ୍ତୁ 50ରୁ 60 ବି ବେଶୀ ହବ, 100 ପାଖାପାଖି ଯାତ୍ରା ପାର୍ଟି ଅଛି, ବାକି ମାନେ ବି ତ ଚଳୁଛନ୍ତି ନା, ତେଣୁ ତାଙ୍କର କୋଉଥିପାଇଁ ଚଳୁଛନ୍ତି? କାହାଣୀ ପାଇଁ, ଉପସ୍ଥାପନ ପାଇଁ। ତେଣୁ ନିଜର ଷ୍ଟ୍ରଙ୍ଗ ହୋଲ୍ଡ ସେଇଗୁଟାକୁ ହିଁ କରନ୍ତୁ। ମାନେ ନାହିଁ ଯେ ସମସ୍ତେ କେବଳ ପୀୟୁଷ ବା ସମସ୍ତେ ସେ କାହ୍ନାଟିକି କିମ୍ବା ସମସ୍ତେ ଅନ୍ୟ ଯିଏ ବି ଏବେ ହାଇ ଗ୍ରେଡର ଅଛନ୍ତି। ତ I think କି ସେଇଟା ଏଗେନ୍ ମୁଁ କହିବି ଆପଣଙ୍କ ହାତରେ ହିଁ ସବୁ ଅଛି, ଆପଣଙ୍କୁ କିଏ ଭଲ କାହାଣୀ ଦେଇପାରୁଛି, କିଏ ଭଲ, କାରଣ ଇଭେନ୍ ସଞ୍ଜୟ ଭୋଳ ବି ସତ କଥା କହିକି ଗୋଡ଼ ଧରିଲେ।
ଆଜ୍ଞା।
ବୁଝିପାରିଲେ? ଆମେ ଏଥିପାଇଁ କହୁଛୁ ଯେ କାରଣ ଆମେ ସବୁ ଜିନିଷ ଦେଖିପାରୁଛୁ, ଇଭେନ୍ ଆପଣ ବି ଆମକୁ ପ୍ରତିକ୍ରିୟା ରଖି ଦେଇପାରିବେ, ସେଥିରେ କିଛି ନାହିଁ। କିନ୍ତୁ but ultimately the truth is, ଯିଏ ସତ କହେ ତା ସହିତ ଏଇଟା ହବା ହିଁ ହବ।
ଯିଏ ସତ କହେ ଅବଭିୟସଲି ଆମେ କହିପାରିବା ସତ କଥା କଷ୍ଟ ଦିଏ।
ତେଣୁ ଜିନିଷଟି ହେଉଛି ଆପଣ ଏତିକି କେବଳ ମୁଁ କନକ୍ଲୁଡ କରିବି ଯେ ଏସବୁ ଜିନିଷରେ କିଛି କରିହବନି, so far nothing can be done.
ଇଏ ଧାରା ଯାତ୍ରାର, ଇଏ ଯାତ୍ରାର ଧାରା ଚାଲିଥିବ ଏବଂ ସବୁଠୁ ବଡ଼ କଥା ହେଲା, ଏବଂ ଆପଣଙ୍କର କାମ ବର୍ତ୍ତମାନ କମେଣ୍ଟ ବକ୍ସରେ ଆପଣ ଜଣାନ୍ତୁ କି ପୀୟୁଷ 2025-26 ବର୍ଷରେ
ଚାଲିବ। ମୋ ହିସାବରେ ପୀୟୁଷ ପଳେଇ ଆସିବା କଥା। ଏଇ ପୀୟୁଷ ଏଇ ସବୁ ଏଗୁଡ଼ା କାହା କଥା ନ ଶୁଣି ପଳେଇ ଆସିବା କଥା। ପୀୟୁଷ ଏଗୁଡ଼ାକୁ ମାର ଗୋଲି ଭାଇ, ପୀୟୁଷ ପଳେଇ ଆସ ଏବଂ କର, କାହା କଥା ଜମା ଶୁଣନି। ଏମାନଙ୍କର କାଗଜର ମୂଲ୍ୟ କେତେ ଏଇଟା ଜଷ୍ଟ ଏଠୁ ପ୍ରମାଣିତ ହେଇଗଲା। ତ ମୋ ହିସାବରେ ପୀୟୁଷ ଘରେ ନ ବସି you should go and join ଯୋଉ ସିଂହବାହିନୀ କିମ୍ବା ତମକୁ ଯୋଉଟା ଭଲ ଲାଗୁଛି ପୀୟୁଷ,
ତୁମକୁ ଯୋଉ ପାର୍ଟି ଭଲ ଲାଗୁଛି ତୁମେ ପାର୍ଟି କର, ଜଏନ୍ କର, ଏବଂ ତୁମେ ଚାହୁଁଛ ନିଜେ ପାର୍ଟି କରିବାକୁ, ନିଜେ ପାର୍ଟି କରିକି ମଧ୍ୟ
ମାଲିକ ମାନଙ୍କର କିଛି ଇଏ ନାହିଁ ଆଣ୍ଡ କଳାକାର ମାନଙ୍କର ତ ଅଲରେଡି ପ୍ରମାଣିତ ହେଇଯାଇଛି। ତ ତେଣୁ I think you should take the risk.
ଓକେ, ନିହାତି ଆମେ କହିପାରିବା କି ଆପଣମାନଙ୍କ ବର୍ତ୍ତମାନ ଦାୟିତ୍ୱ, ଆପଣମାନେ ଦେଖିବେ ଯାତ୍ରା ଏବଂ 2025-26ରେ ଅନେକ ବଢ଼ିଆ ବଢ଼ିଆ ନାଟକ ଆସୁଛି, ସେ ନାଟକକୁ ଆପଣ ଦେଖି ଉପଭୋଗ କରନ୍ତୁ, ଏନ୍ଜୟ କରନ୍ତୁ। ଏବଂ 2025-26 ବର୍ଷରେ ପୀୟୁଷ ଯାତ୍ରା ପାର୍ଟିରେ ଆସିବେ କି ନାହିଁ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଏବଂ ଏସବୁ ଯାତ୍ରା ଯେଉଁ ଧାରା ଚାଲିଛି ଏବଂ ଭଲ କାହାଣୀ ଆସିବା ସହିତ ଏଇ ଯେଉଁ ଯାତ୍ରାରେ ଧାରା ଚାଲିଛି ବର୍ତ୍ତମାନ, ଇଏ ଅଟକିବା ଦରକାର ନା ଏଥିରେ କ'ଣ ପରିବର୍ତ୍ତନ ଆବଶ୍ୟକତା ରହିଛି, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ।
ଭଲ କାହାଣୀ ଆସୁ
ରହୁଛୁ, ନମସ୍କାର।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।